ପଶ୍ଚିମା ଝଡ଼ ପ୍ରଭାବରେ ଗୋଟିଏ ଗଛ ଓଲଟି ପଡ଼ିବାରୁ ଦୁଇଟି ଗାଡ଼ି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଯାହାକି ଆଜି ଦ୍ୱିପହର ସମୟରେ ହଠାତ୍ ବର୍ଷା ଓ ପବନ ମାଡ଼ି ଆସିବାରୁ ମୟୁରଭଞ୍ଜ ଜିଲ୍ଲା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ ବଜାର ୟୁନାଇଟେଡ୍ ବ୍ୟାଙ୍କ ନିକଟରେ ଥିବା ଏକ ଗଛ ଭୀଷଣ ପବନ ଯୋଗୁଁ ଉପୁଡ଼ି ପଡ଼ିଥିଲା। ଫଳରେ ସେହି ଗଛ ନିକଟରେ ଥିବା ଗୋଟିଏ ସ୍କୁଟି ଏବଂ ଏକ ହୁଣ୍ଡାଇ ୟୁନିକର୍ନ ବାଇକ୍ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ତେବେ ଏଥିରେ କୌଣସି ଜନଜୀବନ ନଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ଇଲେକ୍ଟ୍ରିକ୍ କର୍ମଚାରୀ ଏବଂ ଦମକଳ ବାହିନୀ ପହଞ୍ଚି ଗଛଟିକୁ କାଟି ସଫା କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।